ପାର୍ବତୀ ଗୋ।
ହୁଁ।
ପାର୍ବତୀ ବୋଲି।
ପାର୍ବତୀ ମେହେର।
ଅସହାୟ ବୃଦ୍ଧାଙ୍କୁ ହତାଦର କରୁଛନ୍ତି ପୁଅ ଓ ନାତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପାଲି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା, ଯାହାକୁ ଦେଖିଲା ପରେ କୌଣସି ମାତା ପିତା ଆଉ କେବେ ପୁତ୍ର ଜନ୍ମ କରିବାକୁ ଚାହିଁବେ ନାହିଁ। ହସ୍ତଗତ ଖବର ଅନୁଯାୟୀ, ଜଗନ୍ନାଥପାଲି ଗ୍ରାମର କେଶବ ମେହେରଙ୍କ ଅସହାୟ ବୃଦ୍ଧା ସ୍ତ୍ରୀ ପାର୍ବତୀ ମେହେରଙ୍କୁ ନିଜ ପୁଅ ପୁରନ୍ଦର ମେହେର ଓ ନାତିମାନେ ଯଥା ଜୀବନ ମେହେର ଓ ମିଳନ ମେହେର ହତାଦର କରି ଘରେ ପୁରାଇବାକୁ ଚାହୁଁନାହାନ୍ତି। ଅସହାୟ ବୃଦ୍ଧ ଜଣକ ଏଣେତେଣେ ବୁଲି ଦିନ କାଟୁଛନ୍ତି। ପୁରନ୍ଦର ମେହେରଙ୍କ ଘର ଜଗନ୍ନାଥପାଲି ଗ୍ରାମର ଜଗନ୍ନାଥ ମନ୍ଦିର ପାଖରେ ଥିବାବେଳେ ମାତ୍ର 50 ମିଟର ଦୂରରେ ରହିଅଛି ରାମ ମନ୍ଦିର। ଆଜି ହଠାତ୍ ଅସହାୟ ବୃଦ୍ଧା ଜଣକ ତଳେ କଚାଡ଼ି ହୋଇ କଂକ୍ରିଟ ରାସ୍ତା ଉପରେ ପଡ଼ିଯିବାରୁ ଗୁରୁତର ଆହତ ହୋଇପଡ଼ିଥିଲେ। ଆହତ ବୃଦ୍ଧାଙ୍କୁ ଗ୍ରାମର ଜଣେ ମହିଳା ପ୍ରଥମେ ଉଦ୍ଧାର କରିବାକୁ ଯାଇ ଲୋକମାନଙ୍କୁ ଡାକ ପକାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଶତାଧିକ ପୁରୁଷ ମହିଳା ରୁଣ୍ଡ ହୋଇ ଆହତ ବୃଦ୍ଧାଙ୍କୁ ଉଦ୍ଧାର କରି ରାମ ମନ୍ଦିର ପ୍ରାଙ୍ଗଣରେ ଶୁଆଇ ଦେଇଥିଲେ। ପରେ ପୁରନ୍ଦର ମେହେରଙ୍କୁ ନିଜ ମାଙ୍କୁ ଘରକୁ ନେଇଯିବାକୁ ଖବର ଦେଇଥିଲେ ଏବଂ ଗ୍ରାମର ୱାର୍ଡ ସଭ୍ୟଙ୍କୁ ଫୋନ୍ କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ପୁରନ୍ଦର ମେହେର ନିଜ ମାତା ପାର୍ବତୀ ମେହେରଙ୍କୁ ଘରକୁ ନେବାକୁ ସଫା ସଫା ମନା କରିଦେଇଥିଲେ। ଏପରିକି ମୋ ମା ମରିଗଲା ପରେ ଯାଇ ଘରକୁ ଅଣାଯିବ, ଜୀବିତ ଅବସ୍ଥାରେ ଘରକୁ ଅଣାଯିବ ନାହିଁ, ତାକୁ ଯୁଆଡ଼େ ହେଲେ ପଠେଇ ଦିଅ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ। ପରେ ଗଣମାଧ୍ୟମ ପ୍ରତିନିଧିମାନେ ଏହି ଘଟଣାର ଖବର ସଂଗ୍ରହ ନିମନ୍ତେ ଗାଁରେ ପହଞ୍ଚି ଯାଇଥିଲେ। ଏହାପରେ ବୃଦ୍ଧାଙ୍କୁ ଚିକିତ୍ସା ନିମିତ୍ତ ପଠାଇବା ପାଇଁ ଆମ୍ବୁଲାନ୍ସ ଡକାଯାଇଥିଲା। ବୃଦ୍ଧାଙ୍କ ନାତି ଜୀବନ ମେହେର ଓ ମିଳନ ମେହେର ଖବର ପ୍ରସାରଣ ହେବା ଭୟରେ ଜୋର ଜବରଦସ୍ତ ବୃଦ୍ଧାଙ୍କୁ ସେଠାରୁ ଘରକୁ ନେବୁ କହି କୁଆଡ଼େ ଉଠାଇ ନେଇଥିଲେ। ଏପରିକି ଚିକିତ୍ସା ପାଇଁ ଆସିଥିବା ଆମ୍ବୁଲାନ୍ସ ଗାଡ଼ିକୁ ଦୁର୍ବ୍ୟବହାର ପ୍ରଦର୍ଶନ କରି ଫେରାଇ ଦେଇଥିଲେ ଏବଂ ଅଶ୍ଳୀଳ ଭାଷାରେ ସମସ୍ତଙ୍କୁ ଗାଳିଗୁଲଜ କରିବା ସହିତ ଏଠାକୁ ଏସ୍ପି, କଲେକ୍ଟର ଆସିଲେ ମଧ୍ୟ କେହି ଆମର କିଛି କରିପାରିବେ ନାହିଁ, ସମସ୍ତେ ନିଜ ନିଜ ଘରକୁ ପଳାଅ, ନହେଲେ ପରିସ୍ଥିତି ବହୁତ ଖରାପ ହେବ ବୋଲି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଇଥିଲେ। ଖବର ପ୍ରସାରଣ ପରେ ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରିବା ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ପୁରନ୍ଦର ମେହେର, ଜୀବନ ମେହେର ଓ ମିଳନ ମେହେରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
କିଛି ନାହିଁ ପାରିଲି ଆଇକି ଶୋଇଛି ଗୋ।
ଆଁ?
କିଛି ନାହିଁ, ଶୋଇଛେ ପରା। ଉଠିକିରି ଯାଉଥିଲି ବାହାରକେ ଗଲି।
ପାଟି କରିକି ଟିକେ କହିତ ବୋଲେ ବୁଝିପାରତୁ ଆମେ।
ପାଟି ନାହିଁ ହେବାକେ କହିବ, ପାଟିଟା ବନ୍ଦ ହେଇଯାଇଛି କହିବାକେ।
ଆର୍ ମୁଇଁ ତ ନାଇଁ ଥାଇ, ସୋନପୁର ଯାଇଥିଲି। ଆର୍ ମୁଁ ପୁରା ସୋନପୁର ରହୁଛେଁ ବି ବୋଲେ ଏଥର ମୁଇଁ ମୋତେ ଜଣେ ଯେନ୍ତା ଗାଁକେ ଆସିଲି, ବାହାରେ ଠିଆ ହେଇଥିଲି, କହିଲେ ସେ ପୁରନ୍ଦର ମା ମନ୍ଦିର ପଡ଼ିଛେ ବୋଇଲେ। ପରେ ମୁଁ ଆସିଲା ପରେ ଭିତରେ ଗାଁ ଲୋକ ସବୁ ଜମା ହେଇଥିଲେ। କେମିତି ପଡ଼ିଲା କେମିତି ନାହିଁ ହେଟା ତ ନାଇଁ ଜାଣି ଆମେ। ଆଉ ସେମାନେ ଆସିଲା ଭିତରେ ତାଙ୍କର ଦୁଇ ନାତି ଯେନ୍ଟା ଆସିକି ତାଙ୍କୁ ନେଇକିରି ଟେକିକି ନେଇକି ଗଲେ।
ତାଙ୍କର ଅବସ୍ଥା କେନ୍ତା ଅଛି?
ଅବସ୍ଥା ଖବର ତ ଆଜ୍ଞା ମୋର ନାଇଁ ଜାଣି ମୁଇଁ ଭଲସେ। ବାକି
ସିରିୟସ୍ ଅଛନ୍ କି ଚଲେ ବୁଲି ଚାଲି ବୁଲି ପାରୁଛନ୍?
ଆଜ୍ଞା, ତାଙ୍କର ସିରିୟସ୍ ନାଇଁ, ଟେକିକି ନେଇଛନ୍ ବୋଲେ ସିରିୟସ୍ ବି ଥାଇପାରନ୍। ହଁ, ବୋଲେ ସିରିୟସ୍ ଥିବେ, ତାଙ୍କ ନାଇଁ ଚାଲି ବାକି। ମୁଇଁ ଗାଁର ରବୀନ୍ଦ୍ର ମେହେର।
ମୁଇଁ ଘରେ ଥିଲି ଆଉ ମାଇକିଣା ଦୁଇଟା ମୋର୍ ଘରେ ଡାକିଗଲେ ଯେ ରାମ ମନ୍ଦିରେ ବୁଢ଼ୀଟେ ଶୋଇଛି ସେ ପଡ଼ିମଲା ଆର୍ ଜଲ୍ଦି ଆ ବୋଲିକିରି ବୋଇଲେ। ତାପରେ ମୁଇଁ ଦୌଡ଼ି ଦୌଡ଼ି ଆଇଲି ଯେତେବେଲେ ବୁଢ଼ୀଟା ପଡ଼ିଥିଲା, ତାକେ ଟେକି ନେଇକିରି ଆମେ ମଣ୍ଡପ ଭିତରେ ଶୁଆଲୁ। ଆଉ ତାର୍ ପୁଅକେ ଯେତେବେଲେ ଫୋନ୍ କଲୁ, ତାର୍ ପୁଅ ବୋଇଲା ସେ ମଲେ ଯେ ମୁଇଁ ନେଇଯିବି ଆର୍ ଜିରତିକେ ମୁଇଁ ନେଇ ନାଇଁ ଯାଏ ବୋଇଲା।
ଆଚ୍ଛା, ଘରଟା କେତେ ଦୂର ତାଙ୍କର?
ଘରଟା ଏନୁ ପାଖରେ, ଘରଟା ଜଗନ୍ନାଥ ମନ୍ଦିର ସାମ୍ନାରେ ତାଙ୍କର ଘରଟା।
ଆପଣଙ୍କ ପରିଚୟ?
ଯାଦବ ମେହେର।
ମୁଇଁ ଘରେ ନାଇଁ ଥିଲି, ସୋନପୁର ଯାଇଥିଲି, ଆସିଲି। ଆସିଲାକେ ମୋତେ ଫୋନ୍ ଫାନ୍ କଲେ ଏନ୍ତା ପଡ଼ିଗଲି। ମୁଁ ଆସିଲି, ଏନ୍ତା ଦେଖିଲି। ମୁଁ ବୋଲେ ତାକେ ଫୋନ୍ କଲି, ସେ ଘରେ ନାଇଁ ଥାଇ, ଯେନ୍ ଆମର ଘାଟିଆ ନାଇଁ ଥିଲେ। ଫୋନ୍ କଲି, ନାଇଁ ଥାଇ। ମୁଁ ଗଲେ ଆନମି ବୋଇଲେ ମୋତେ କହିଥିଲେ। ତାପରେ ହଁ ଠିକ୍ ଅଛି ବୋଇଲି। ତାପରେ ଆପଣମାନେ ଆସିଲା ବେଳକୁ ମୁଇଁ ଯେତେବେଳେ ଆସିଲି, ତା ନାତି ମାନେ ଧରିକି ଯାଇକି ନେଲେନ।
ବର୍ତ୍ତମାନ କେନିକି ନେଲେ? ଘରକେ?
ଘରକେ ନେଲେ।
ମେଡ଼ିକାଲକେ ନାଇଁ ନେଇ?
ଘରକୁ ମେଡ଼ିକାଲକେ ନେବି କେନ୍?
କେନ୍ ଆଜ୍ଞା ଫୋନ୍ କରିଥିଲେ ଯେ କାଣା ତାଙ୍କର ପୁଅ ସେ ମରିଗଲେ ଆନମା ଆଉ ଏବେ ଦରକାର ନାହିଁ କାଣା କହିଲେ ବୋଲି ଆମେ ଶୁଣବାକେ ପାଇଲୁ।
ମୁଇଁ ଫୋନ୍ କଲା ମୋତେ ନାଇଁ କହିବେ।
ଆଚ୍ଛା, ରେକର୍ଡ଼ିଂ ବି ଅଛି ବୋଲୁଥିଲେ ତ?
ନାଇଁ, ମୁଇଁ ଫୋନ୍ କଲା ମୋତେ
ଆପଣ ନାଇଁ ଜାନି? ଠିକ୍ ଅଛି। ବୋଲେ କାଣା ତାଙ୍କର କେନ୍ତା ମେଣ୍ଟାଲିଟି ତାଙ୍କର ମାଙ୍କ ପ୍ରତି? ଘରେ ରହୁଛନ୍ କି ସେ ବାହାରେ କେନେ ରହୁଛନ୍?
ତାର ମା ବାହାରେ ରହୁଛି, ଇନେ ନାଇଁ ରହିବାର।
ଇନେ ନାଇଁ ରହୁଥାଏ। ଏବେ କେତେ ଦିନ ହେବା ଆଇଛନ୍, କିଛି ଆପଣଙ୍କ ପାଖେ ସୂଚନା?
ମୁଇଁ ଜାଣିବାରେ ଆଜି ଜାନି ମୁଇଁ।
ଆଚ୍ଛା, ଅଚାନକ ଯେନ୍ ପଡ଼ିଲେ କେନ୍ତା ହିସାବରେ ପଡ଼ିଲେ?
ନାଇଁ ଜାଣି ମୁଇଁ ହେଟା।
ଆଚ୍ଛା, ଲୋକ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।